ମଧୁମେହ ରୋଗ ନିଜେ ଗୋଟିଏ ମେଟାବଲିକ୍ ଡିଜିଜ୍ ବା ଯାହାକୁ କୁହାଯାଏ ଗୋଟିଏ ଆମର ଯେଉଁ ବିପାକୀୟ ବିଭ୍ରାଟ। ଶରୀରରେ ଯେଉଁ ଆମ ବିପାକୀୟ ଚାଲିଛି ପ୍ରୋସେସ୍, ସେଥିରେ ଗୋଟେ ବିଭ୍ରାଟ ସୃଷ୍ଟି ହୋଇଥାଏ, ଯାହାଫଳରେ କ'ଣ ହୁଏ ନା କେବଳ ଯେ ଆମ ରକ୍ତରେ ଶର୍କରା ବଢ଼େ ତାହା ନୁହେଁ, ତା ସାଙ୍ଗେ ରକ୍ତରେ ଚର୍ବି ଏବଂ ବିଭିନ୍ନ ପ୍ରକାର ପଦାର୍ଥର ଏହାର ଗୋଟେ ବିପାକୀୟ ବିଭ୍ରାଟ ହୋଇଥାଏ। ଏହା ସହିତ ବିଭିନ୍ନ ଗବେଷଣାରୁ ଜଣାହେଇଛି ଏବଂ ସିଦ୍ଧ ହେଇଛି ଯେ ମଧୁମେହ ରୋଗ ଗୋଟିଏ ପ୍ରୋ ଇନଫ୍ଲାମେଟରୀ ଷ୍ଟେଟ୍, ମାନେ ଗୋଟେ ପ୍ରଦାହଜନକ ପରିସ୍ଥିତି। ତେଣୁ ଯେଉଁମାନଙ୍କର ବ୍ଲଡ଼ ସୁଗାର କଣ୍ଟ୍ରୋଲ ନାହିଁ, ବ୍ଲଡ଼ ସୁଗାରଟା ହେଉଛି ଗୋଟେ ନିର୍ଦ୍ଦେଶକ, ଗୋଟେ is ଅ ବାୟୋମାର୍କର, ଯେଉଁଥିରୁ ଆମେ ଜାଣିପାରିବା ଯେ ଆମର ସୁଗାରଟା କଣ୍ଟ୍ରୋଲ ହେଇଛି କି ନା, ଆମ ଅବସ୍ଥା କଣ୍ଟ୍ରୋଲ ଅଛି କି ନାହିଁ। ଖାଲି ବ୍ଲଡ଼ ସୁଗାର କଲେ ହେବ ନାହିଁ, ତା ସାଙ୍ଗରେ କିଡ଼ନୀର ପରୀକ୍ଷା, ରକ୍ତର ଯେଉଁ ଆମର ଚର୍ବିର ପରୀକ୍ଷା ସବୁ କରିବା ଦରକାର, ସେ ତ ପର କଥା। କିନ୍ତୁ ଯଦି ଆମର ସୁଗାର କଣ୍ଟ୍ରୋଲରେ ନାହିଁ, ତେଣୁ ଏଇ ଯେଉଁ ପ୍ରଦାହ ପରିସ୍ଥିତି ଆହୁରି ବଢ଼ିଯାଏ, ଜଟିଳ ହେଇଯାଇଥାଏ। ତେଣୁ ଯେତେବେଳେ କରୋନା ଭଳିଆ ରୋଗରେ ଆକ୍ରାନ୍ତ ହୁଅନ୍ତି ଡାଇବେଟିସ୍ ରୋଗୀ, ଯାହାଙ୍କର ବ୍ଲଡ଼ ସୁଗାର କଣ୍ଟ୍ରୋଲ ନାହିଁ, ରକ୍ତଚାପ କଣ୍ଟ୍ରୋଲ ନାହିଁ, ସେତେବେଳେ କ'ଣ ହୁଏ ନା ଆମେ ଜାଣିଛେ ଯେ କରୋନା ଭୂତାଣୁ ଥରେ ପ୍ରବେଶ କରିବା ପରେ ସେ ଗୋଟିଏ ଇମ୍ୟୁନୋଲୋଜିକାଲ ଷ୍ଟିମୁଲାଣ୍ଟ। ସେ କ'ଣ କରେ, ଆମର ଯେଉଁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ତାକୁ ଏତେ ଭାବରେ ତାକୁ ସେ ଉତ୍ସାହିତ କରିଦିଏ, ଯାହାଫଳରେ କି ଗୁଡ଼ିଏ ସାଇଟୋକାଇନ୍ ବହେ, ଯାହାକୁ ଆମେ ସାଇଟୋକାଇନ୍ ଷ୍ଟର୍ମ ବା ଝଡ଼ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ପରିସ୍ଥିତିରେ ଯଦି ଜଣେ ଡାଇବେଟିସ୍ ରୋଗୀ କଣ୍ଟ୍ରୋଲରେ ନାହାନ୍ତି, ତାଙ୍କର ଶରୀରରେ ସବୁ ଅଧିକା ରହିଛି, ତେଣୁ ଏଇ ସାଇଟୋକାଇନ୍ ଷ୍ଟର୍ମ ସହିତ ଯେମିତି କୁହାଯାଏ ବେଡ଼ି ଉପରେ କୋରଡ଼ା ମାଡ଼, ସେଇଭଳିଆ ଅବସ୍ଥା ସୃଷ୍ଟି ହୁଏ ଏବଂ ସେଥିପାଇଁ ଡାଇବେଟିସ୍ ରୋଗୀମାନେ ଯେଉଁମାନେ କଣ୍ଟ୍ରୋଲରେ ନଥାନ୍ତି, ସେମାନଙ୍କର ଅବସ୍ଥା ଅତି ଶୋଚନୀୟ ଆଡ଼କୁ ଚାଲିଯାଏ।
ଓକେ, ଡାକ୍ତର ଦାସ, ଟୁକୁନି ବେହେରା ଜଣେ ଦର୍ଶକ କଟକରୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ଠାରୁ ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି ଯେ ଯେତେବେଳେ ଜଣେ କରୋନା ରୋଗୀ ବା ସଙ୍ଗରୋଧରେ ଜଣେ ରହୁଛି, ତାହେଲେ ସେ ସମୟରେ ମଧୁମେହ ରୋଗକୁ କେମିତି ସେ ନିୟନ୍ତ୍ରଣରେ ରଖିପାରିବ?
ସଙ୍ଗରୋଧରେ ରହିଲା ବେଳେ ଯଦି ସେ ରହିଛନ୍ତି ଆମର ସରକାରୀ ସଙ୍ଗରୋଧରେ, ପ୍ରଥମ କଥା ହେଉଛି ସେ ଜଣାଇବା ଉଚିତ ଯେ ତାଙ୍କୁ ମଧୁମେହ ଅଛି। ଯଦି ସେମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରହିଛନ୍ତି ବା ଯେଉଁ କୋଭିଡ଼ କେୟାର ସେଣ୍ଟର ରହିଛନ୍ତି, ତାଙ୍କ ପାଖରେ ମେଡ଼ିକାଲ ରେକର୍ଡ଼ସ୍ ଥିବ, ସେ ରେକର୍ଡ଼ ଦେଖାଇବା ଦରକାର ସେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ତାଙ୍କୁ, ଏବଂ ସେମାନେ ତାର ଯତ୍ନ ନେବେ, ତାଙ୍କୁ ଡାକ୍ତରୀରେ ଯାହା ଯାହା ଆବଶ୍ୟକତା କରିବେ। ଯଦି ନିଜ ଘରେ ରହୁଛନ୍ତି, ତାହେଲେ ସେ ଯେଉଁ ଡାକ୍ତରଙ୍କର ଚିକିତ୍ସା ରହିଛନ୍ତି ତାଙ୍କ ସାଙ୍ଗେ ଟିକେ ଯୋଗାଯୋଗ ରଖିବା ଉଚିତ ଏବଂ ରକ୍ତ ପରୀକ୍ଷା କରିବାରେ କିଛି ବାଧା ବାଧକ ନାହିଁ। ଆଉ ଯେଉଁମାନେ ପାରିବେ, ଆଫୋର୍ଡ଼ କରିପାରିବେ, ଯାହାଙ୍କ ପାଖରେ ଗ୍ଲୁକୋମିଟର ଅଛି, ସେ ନିଜେ ରକ୍ତ ମଧ୍ୟ ଟେଷ୍ଟ କରି ଘରେ ତାଙ୍କ ଡାକ୍ତରଙ୍କୁ ଜଣାଇ ପାରିବେ, ଯାତେ ତାଙ୍କ ଚିକିତ୍ସକଙ୍କୁ ଜଣାଇ ପାରିବେ ଯେ ମୋର ରୋଗର ମାତ୍ରା ଏତେ ଅଛି, ମୁଁ ଔଷଧ କେମିତି ମନିଟର କରିବି, କେତେ ବଢ଼େଇବି କମେଇ କରିବି। ମୋର ବହୁତ ରୋଗୀ ମୋତେ ବାରମ୍ବାର ଏ ବିଷୟରେ ଫୋନ୍ କରୁଛନ୍ତି, ଓଡ଼ିଶା ସାରା ଏବଂ ଓଡ଼ିଶା ବାହାରୁ ମଧ୍ୟ, ଝାଡ଼ଖଣ୍ଡରୁ ମଧ୍ୟ ମୋର ରୋଗୀ ଅଛନ୍ତି, ଯେଉଁମାନେ ମୋତେ ସାର୍ ଆମର ବ୍ଲଡ଼ ସୁଗାର ଏତିକି ହେଇଗଲା, କ'ଣ କରିବୁ, କେତେ ଡୋଜ୍ ଇନ୍ସୁଲିନ୍ ବଢ଼େଇବୁ କମେଇବୁ କରିପାରୁଛନ୍ତି। ଯେଉଁମାନଙ୍କ ପାଖରେ ସେଇ ସୁବିଧା ନାହିଁ, ଗ୍ଲୁକୋମିଟର ନାହିଁ, ସେମାନେ ନିଶ୍ଚୟ ରକ୍ତ ପରୀକ୍ଷା କରିବା ଉଚିତ। ଏବଂ ସରକାର, ଭାରତ ସରକାର, ଆମ ରାଜ୍ୟ ସରକାର ସମସ୍ତେ କହିଛନ୍ତି ରୋଗ ଚିକିତ୍ସାରେ କୌଣସି ବାଧକ ନାହିଁ। ସବୁ ଲାବୋରେଟୋରୀ ଖୋଲା ଅଛି, ସବୁ ଡାକ୍ତରଖାନା ଖୋଲା ଅଛି, ସବୁ ଚିକିତ୍ସାଳୟ ଖୋଲା ଅଛି। ତେଣୁ କୋଭିଡ଼ ଛାଡ଼ିଦେଲେ ଅଣ କୋଭିଡ଼ ରୋଗୀଙ୍କ ପାଇଁ କୌଣସି ବାଧକତା ନାହିଁ। ସେମାନେ ତାଙ୍କର ବ୍ଲଡ଼ ସୁଗାର ବା ଅନ୍ୟ ଅନ୍ୟାନ୍ୟ ଟେଷ୍ଟ କରିକି ନିଶ୍ଚୟ ଚିକିତ୍ସା ହେବେ। ଏବଂ ଯେଉଁ ଆପଣ କହୁଛନ୍ତି ପୋଲିସଙ୍କ କଥା, ପୋଲିସ ସେଥିରେ ଭାରି ସହଯୋଗ କରୁଛି। ଯେଉଁମାନେ ମେଡ଼ିକାଲ ରେକର୍ଡ଼ ଦେଖାଉଛନ୍ତି, ମୁଁ ଏପର୍ଯ୍ୟନ୍ତ ମୋ ରୋଗୀ ଯାଜପୁରରୁ ଏବଂ ଏଠୁ ଚାନ୍ଦବାଲିରୁ ରୋଗ ଆସୁଛନ୍ତି, ଯେଉଁ ପୋଲିସ ବାଲା କେଉଁଠି ଅଟକାଉନାହାନ୍ତି, ବରଂ ପାସ୍ ଦେଇ ଛାଡ଼ି ତେଣୁ ସେମାନେ ସଙ୍ଗରୋଧରେ ଥିଲେ।
ଡାକ୍ତର ଦାସ, ଫୋନ କରୁଛନ୍ତି ଆମକୁ, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଉଦୟନାଥ ସାହୁ କଟକରୁ ଫୋନ କରୁଛନ୍ତି। ଉଦୟନାଥ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡକ୍ଟର ସିଦ୍ଧାର୍ଥ ଦାସ ଯୋଡ଼ି ହେଇକି ଅଛନ୍ତି। କଣ ରହୁଛି ଆପଣଙ୍କର ନିର୍ଦ୍ଦିଷ୍ଟ ପ୍ରଶ୍ନ ତାଙ୍କୁ? ଉଦୟନାଥ ବାବୁ, ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା ସାର୍।
ପ୍ରଶ୍ନ କରନ୍ତୁ ଡାକ୍ତରଙ୍କୁ, କଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ହଁ ସାର୍, ମୁଁ କହିବା କଥା ଡାଇବେଟିସ୍ ପେସେଣ୍ଟ, ବାପାଙ୍କୁ ଡାଇବେଟିସ୍ ଅଛି, ସେ ମାନେ ଇନ୍ସୁଲିନ ନଉନାହାନ୍ତି, ଟାବଲେଟ ଖାଉଛନ୍ତି, ସେ ମାନେ ଆମ ଟୀକା ନେଇପାରିବେ କି?
ଓକେ, ଡାକ୍ତର ଦାସ।
ହଁ, ଯଦି ତାଙ୍କର ବ୍ଲଡ଼ ସୁଗାର କଣ୍ଟ୍ରୋଲରେ ଅଛି, ଏଇଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ତାଙ୍କ ବ୍ଲଡ଼ ସୁଗାର କଣ୍ଟ୍ରୋଲରେ ଅଛି ତାହେଲେ ସେ ନିଶ୍ଚୟ ଟୀକା ନେବେ। ଯଦି ବ୍ଲଡ଼ ସୁଗାର କଣ୍ଟ୍ରୋଲରେ ନାହିଁ ଏବଂ ତାଙ୍କର ବ୍ଲଡ଼ ସୁଗାର ବହୁତ ବେଶୀ ଅଛି, ଧରନ୍ତୁ ଫାଷ୍ଟିଂ 300, ଖାଇସାରିଲା ପରେ 450, ତାକୁ ଆଗ କଣ୍ଟ୍ରୋଲ କରିବାକୁ ପଡ଼ିବ, ତାକୁ ନିୟନ୍ତ୍ରଣ ଅଧୀନକୁ ଆଣିବାକୁ ପଡ଼ିବ। ନିୟନ୍ତ୍ରଣ ଅଧୀନ ଆଣିଲା ପରେ ଯାଇକି ଟୀକା ନେଇପାରିବେ।